ରାଜଧାନୀ ସହରରେ ବାହାରକୁ ଗାଡ଼ି ଧରି ବାହାରିବେ, ସେତେବେଳେ ଆପଣ ସୁରକ୍ଷିତ ଭାବେ ଘରକୁ ଫେରିବେ ନା ଫେରିବେନି, ତାକୁ ନେଇ ପରିବାର ଲୋକ ଏବଂ ଖୋଦ୍ ଚାଳକ ଯିଏ ରହୁଛନ୍ତି ତାଙ୍କ ଭିତରେ କୋଉଠି ନା କୋଉଠି ଚିନ୍ତା ସୃଷ୍ଟି ହେବା ଆରମ୍ଭ ହୋଇଛି। କାରଣ ଭୁବନେଶ୍ୱରରେ ପ୍ରତ୍ୟେକ ଦିନ ଏଇଭଳି ଗୋଟେ ନା ଦୁଇଟି ଏବଂ ଲଗାତାର ଭାବରେ ଅନେକ ଘଟଣା ଦେଖିବାକୁ ମିଳୁଛି, ଯାହାର କି ଗତକାଲି ଗୋଟିଏ ଚିତ୍ର ନିଦର୍ଶନ ଦେଖିବାକୁ ମିଳିଥିଲା ରାତି ପ୍ରାୟ 12ଟାରୁ 1 ମଧ୍ୟରେ। ଏବଂ ଆପଣଙ୍କୁ ଦେଖେଇବାକୁ ଚାହିଁବି, ବର୍ତ୍ତମାନ ଆମେ ମଞ୍ଚେଶ୍ୱର ପୋଲିସ ଷ୍ଟେସନ ସମ୍ମୁଖରେ ରହିଛୁ, ଯୋଉଠିକି ଗୋଟିଏ ଭଲ ଖବର ନିଶ୍ଚିତ ୟା ଭିତରେ କହିପାରିବି। ଯଦିଓ 500 ମିଟର ଗାଡ଼ିକୁ ଘୋଷାରି ନେଇଥିଲା ହାଇୱା, କିନ୍ତୁ ତା ସତ୍ତ୍ୱେ ମଧ୍ୟ କାର ମଧ୍ୟରେ, ଅର୍ଥାତ୍ i20 ଯୋଉ କାରଟିକି ଆପଣ ବର୍ତ୍ତମାନ ଦେଖୁଛନ୍ତି, ତା ମଧ୍ୟରେ ଯୋଉ ଦୁଇ ଜଣ ଉପସ୍ଥିତ ରହିଥିଲେ ସେମାନେ ସୁରକ୍ଷିତ ରହିଛନ୍ତି ଏବଂ ହାଇୱାର ଚାଳକ ମଧ୍ୟ ସୁରକ୍ଷିତ ରହିଛନ୍ତି। କିନ୍ତୁ ବଡ଼ ପ୍ରସଙ୍ଗ ହେଉଛି ଯେ ସେ ସମୟରେ ଯୋଉ ଘଟଣାଟି ଘଟିଲା ତାହା ସେମାନଙ୍କ ଭିତରେ ସେମାନଙ୍କ ଜୀବନକୁ ନେଇ କେତେ ଭୟର ବାତାବରଣ ସୃଷ୍ଟି କରିଥିବ, ତା ଆପଣ ଏଇ କାର ଯେଉଁଭଳି ଭାବରେ ଆକ୍ସିଡେଣ୍ଟ ବା କ୍ଷତିଗ୍ରସ୍ତ ହୋଇଛି ତାକୁ ଦେଖିଲେ ଜାଣିପାରିବେ। ଆପଣଙ୍କୁ କହି ରଖିବାକୁ ଚାହିଁବି, ରାତି ପ୍ରାୟ 12ଟାରୁ 1 ମଧ୍ୟରେ ସମୟ ରହିଛି। i20 car, ଯାହାର କି ନମ୍ବର ଆପଣ ଦେଖିପାରୁଥିବେ OR 02 BB 06778, ଏଇ ନମ୍ବରରେ ଦୁଇ ଜଣ ବ୍ୟକ୍ତି ବିଶେଷ ରହିଥିଲେ ଏବଂ ଯାହା ସୂଚନା ରହିଛି ସେମାନେ ସମ୍ପର୍କରେ ଦାଦା ଝିଆରୀ ବୋଲି ରହିଥିଲେ ଏବଂ ସେମାନେ ଭୁବନେଶ୍ୱରରୁ କଟକ ଅଭିମୁଖେ ଗସ୍ତ କରୁଥିଲେ। ପ୍ରଥମେ କାରଟିକୁ ଧକ୍କା ଦେଇଥିଲା ହାଇୱା ଏବଂ ତା ପରେ ପରେ ହାଇୱା ଧକ୍କା ଦେବା ପରେ ପରେ ହିଁ ସିଧାସଳଖ କାରଟିକୁ ପାଖାପାଖି 500ରୁ 600 ମିଟର ପର୍ଯ୍ୟନ୍ତ ଘୋଷାରି ନେଇଥିଲା ଏବଂ ଯାହାର କି ଲାଇଭ୍ ଫୁଟେଜ ସେଠିକାର ଏନ୍ଏଚ୍ ଉପରେ ଗସ୍ତ କରୁଥିବା ଯୋଉ ବ୍ୟକ୍ତିବିଶେଷ ମାନେ ରହିଥିଲେ ସେମାନେ ସିଧାସଳଖ ସେ ଫୁଟେଜକୁ କଭରେଜ କରିଥିଲେ। ଏବଂ ଯୋଉଠିକି ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦିଓ ଗୋଟିଏ ଶୁଭ ସୂଚନା ଯେ ସମସ୍ତେ ସୁରକ୍ଷିତ ରହିଛନ୍ତି, କିନ୍ତୁ ସେ ସମୟରେ ନିଜ ଜୀବନକୁ କେଉଁଭଳି ଭାବରେ ଦେଖିଥିବେ ଏବଂ ସେ ସମୟର ସ୍ଥିତି ଯାହା ଅନୁଭବ ସେମାନେ କରିଥିବେ ତାହା ନିଶ୍ଚିତ ରୂପେ ବାସ୍ତବିକ ଭାବରେ ଗୋଟେ ଭୟର ବାତାବରଣ ସୃଷ୍ଟି କରୁଛି। ବଡ଼ ପ୍ରସଙ୍ଗ ହେଉଛି ଏଠି ମୁକେଶ ଯେ ଏନ୍ଏଚ୍ ଉପରେ ଯୋଉ ଗାଡ଼ି ଚାଳକମାନେ ଗାଡ଼ି ଚାଳନା କରୁଛନ୍ତି, ଅର୍ଥାତ୍ ଲଗାତାର ଆପଣ ଦେଖିବେ ପଳାଶୁଣି କଥା କୁହନ୍ତୁ, ରସୁଲଗଡ଼ କଥା କୁହନ୍ତୁ ଅବା ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ଅର୍ଥାତ୍ ଅଥବା ଆପଣଙ୍କୁ କହିପାରିବି ରାଜ୍ୟର ଯେଉଁ ସବୁ ଏନ୍ଏଚ୍ ଗୁଡ଼ିକ ବି ରହିଛି, ଏନ୍ଏଚ୍ ଉପରେ ଯୋଉ ହାଇୱା କଥା କୁହନ୍ତୁ, ଟ୍ରକ୍ କଥା କୁହନ୍ତୁ, କାର କଥା କୁହନ୍ତୁ, ବାଇକ୍ କଥା କୁହନ୍ତୁ ଏବଂ ଯୋଉ ଅନ୍ୟାନ୍ୟ ଗାଡ଼ି ମଟର ଅର୍ଥାତ୍ ଅଟୋ କଥା କୁହନ୍ତୁ, ଯୋଉ ଚାଳକମାନେ ଗାଡ଼ି ଚଳାଉଛନ୍ତି ସେମାନେ ପ୍ରପର ଗାଡ଼ି ଚାଳନାର ନିୟମ ବିଷୟରେ ଅବଗତ ଅଛନ୍ତି ନା ନାହାନ୍ତି, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ଲଗାତାର ଭାବରେ ଆପଣ ଦେଖୁଥିବେ ଯେ ମନ ଇଚ୍ଛା ଗାଡ଼ି ଡ୍ରାଇଭ୍ କରୁଛନ୍ତି, ଅର୍ଥାତ୍ କେଉଁଠି ବାଇକ୍ ବାଲା ବାମରୁ ଡାହାଣକୁ ପ୍ରବେଶ କରୁଥିବା ବେଳେ କୋଉଠି ହାଇୱା ଗାଡ଼ି ଚାଳକ ଯୋଉମାନେ ରହୁଛନ୍ତି ସେମାନେ ସବୁ ଡାହାଣରୁ ନେଇ ବାମକୁ ପ୍ରବେଶ କରୁଛନ୍ତି ଏବଂ ତା ଭିତରେ କାର ମଧ୍ୟ ଏନ୍ଏଚ୍ ଉପରେ ମଝି ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ଅକ୍ତିଆର କରିଦେଉଛନ୍ତି। ତେଣୁ ଏସବୁ ଭିତରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଯୋଉ ଚାଳକମାନେ ରହିଛନ୍ତି ସେମାନେ କେବଳ ଲାଇସେନ୍ସ ମନ ଇଚ୍ଛା ବା ଆପଣଙ୍କୁ କହିପାରିବି ତଳ ସ୍ତରରେ କୋଉଠି ନା କୋଉଠି ଲାଇସେନ୍ସକୁ ନିଜ ହାତକୁ ନିଜେ ହାସଲ କରିବା ପରେ ପରେ ଗାଡ଼ିକୁ ମନ ଇଚ୍ଛା ଚାଳନ କରୁଛନ୍ତି ନା ଗାଡ଼ି ଚାଳନାର ଯୋଉ ନିୟମ ରହିଛି, ଯୋଉ ରେଷ୍ଟ୍ରିକ୍ସନ ରହିଛି, ସେ ରେଷ୍ଟ୍ରିକ୍ସନ ବିଷୟରେ ସେମାନେ ଅବଗତ ଅଛନ୍ତି ନା ନାହାନ୍ତି ଏବଂ ଏ ଦିଗରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଡ୍ରାଇଭର ମାନଙ୍କୁ ପ୍ରପର ଟ୍ରେନିଂ ଦିଆଯାଉଛି ତ? ଏବଂ ରାଜ୍ୟ ବାହାରୁ କଥା କୁହନ୍ତୁ, ରାଜ୍ୟ ଭିତର କଥା କୁହନ୍ତୁ, ଯେଉଁ ଚାଳକମାନେ ବା ଯୋଉ ହାଇୱାର ଚାଳକମାନଙ୍କ କଥା କୁହନ୍ତୁ, କାର ଡ୍ରାଇଭରଙ୍କ କଥା କୁହନ୍ତୁ, ଯେଉଁମାନେ ବି ସହର ମଧ୍ୟରେ ଗାଡ଼ି ଚଳାଚଳ କରୁଛନ୍ତି ସେମାନେ ପ୍ରପର ଅବଗତ ରହିଛନ୍ତି ତ? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।